ବୁଲୁଛି ଖଣ୍ଡା ଭୁଜାଲି, ଅଶାନ୍ତ ଏବେ ପଦ୍ମପୁର ଗ୍ରାମ ପଞ୍ଚାୟତ। ଅପରାଧୀ ଅସାମାଜିକଙ୍କ କବ୍ଜାରେ ପଦ୍ମପୁର ବଜାର। ଯୁବନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ କିଏ? କେଉଁ ରାଜନେତାଙ୍କ ବାହୁ ଛାୟା ତଳେ ଅପରାଧୀ? ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେବ ତ ବାସୁଦେବପୁର ପୁଲିସ? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ ଏବେ ଅସାମାଜିକ ଯୁବକମାନଙ୍କ କବ୍ଜାରେ ରହିଛି। କଥା କଥାକେ ଉଠୁଛି ଖଣ୍ଡା ଓ ଭୁଜାଲି। କେତେବେଳେ କାହା ଉପରେ ଆକ୍ରମଣ ହେବ ଅନୁମାନ କରିବା କଷ୍ଟକର। ଘରୁ ପଦାକୁ ଗୋଡ଼ କାଢ଼ିବା ମାତ୍ରେ ଜଗିଛନ୍ତି ସୈତାନ। ଆଇନର ନାଗ ଫାଶ କି ପୋଲିସର ନାଲି ଆଖିକୁ ଖାତିର ନାହିଁ। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ପଦ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରତରପୁର ଗ୍ରାମର ଯୁବନେତା ଲିଙ୍କନ ଦଳେଇ ନିଜ ମୋଟରସାଇକେଲ ଯୋଗେ ନିଜ ଘରକୁ ଫେରିବା ସମୟରେ ହଠାତ୍ 8ରୁ 10 ଜଣ ଯୁବକ ତାଙ୍କୁ ଅଟକାଇଥିଲେ ଏବଂ ତାପରେ ଅତି ଅମାନୁଷିକ ଭାବେ ଲୁହା ରଡ଼ରେ ପିଟି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ଆଖି ପିଛୁଳାକେ ଫିଲ୍ମ ଷ୍ଟାଇଲରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ।
ଇଏ ହେଉଛି ସେଇ ଛକ, ଯେଉଁ ଛକରେ ଯୁବନେତା ରତିକାନ୍ତ ଓରଫ ଲିକୁନ ଦଳେଇ ଉପରେ କରାଯାଇଥିଲା ମର୍ମନ୍ତୁଦ ଆକ୍ରମଣ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 8ରୁ 10 ଜଣ ଅସାମାଜିକ ଯୁବକ ଲୁହା ରଡ଼୍ ଏବଂ ବାଡ଼ି ଧରି ତାଙ୍କ ଉପରେ କରିଥିଲେ ଆକ୍ରମଣ। ଲହୁ ଲୁହାଣ ହେଇ ଏଇଠି ଲୋଟି ପଡ଼ିଥିଲେ ଯୁବନେତା ଲିକୁନ ଦଳେଇ।
ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ତାଙ୍କୁ ଗାଁ ଲୋକେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ରଞ୍ଜନ କୁମାର ଦଳାଇ।
କ'ଣ ଘଟିଲା ଯେଉଁ ଲିଙ୍କନ ଦଳେଇ ତୁମ ଭାଇ ଯେଉଁ ତାଙ୍କ ଉପରେ ମାଡ଼ଟା, କ'ଣ କହିବେ?
ଘଟିବାର କାରଣ କ'ଣ ମୁଁ ସେଇଟା ତ ଅବଶ୍ୟ କହିପାରିବିନି। ଏଟା ମୁଁ ଭାବୁଛି ରାଜନୈତିକ କୌଣସି ଆକ୍ରୋଶ ଏଟା ହେଇଛି। କାରଣ ଏଇଟା ପୂର୍ବ ସତରେ ଆମ ଭାଇ ନିଜେ ସରପଞ୍ଚ ଛିଡ଼ା ହେଇଥିଲେ ସ୍ୱାଧୀନରେ। ତାଙ୍କୁ ଏଭଳିଆ ଏଟା ପ୍ରଥମ ଥର ନୁହଁ, ଏଟା ହେଲାଣି 10-12 ଥର ଏଭଳିଆ ମାନେ ଆଟାକ୍ ହେଲାଣି। ଆମ ଦଳୀୟ ଲୋକଙ୍କ ଉପରେ ନେଇକି ଆଟାକ୍ ହେଉଛି। ସେମାନେ ଯିଏ ବି ଆଟାକ୍ କରୁଛନ୍ତି, ସେମାନେ ଆସିକି ଡାଇରେକ୍ଟ କହୁଛନ୍ତି ଯେ ମୁଁ ଏମିତି କରିବି, ସେମିତି କରିବି, ଆଜି ହାଣିଦେବି, ପିଟିଦେବି। ମୋ ଦୋକାନ ପାଖରୁ ନେଇକି କ୍ୟାମେରା ବି ଭାଙ୍ଗିଦେଲେ ମୋ ଦୋକାନରେ।
ଏ ଯେଉଁ ରାଜନୈତିକ ଗୋଷ୍ଠୀ କନ୍ଦଳ ଚାଲିଛି ପଦ୍ମପୁରରେ, ଏଇ ରାଜନୈତିକ ଗୋଷ୍ଠୀ କନ୍ଦଳ ପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଭାଇଙ୍କ ଦେହ କେମିତି ଅଛି?
ଭାଇଙ୍କ ଦେହ ବର୍ତ୍ତମାନ ଗୁରୁତର ଅଛି।
କେଉଁଠି ଅଛନ୍ତି?
ବର୍ତ୍ତମାନ କଟକ ମେଡ଼ିକାଲରେ ଅଛନ୍ତି।
ତେବେ ସୂଚନା ଅନୁସାରେ, ଗୁରୁତର ଆହତ ଲିଙ୍କନ ଦଳେଇ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ହୋଇ ଅଳ୍ପ କେତେ ଖଣ୍ଡ ଭୋଟରେ ହାରିଯାଇଥିଲେ। ତେଣୁ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରାଯାଇଥିବା ଚର୍ଚ୍ଚା ଚାଲିଛି।
ମୋ ନାଁ ସାବିତ୍ରୀ ଦଳାଇ।
ଆପଣ କ'ଣ ହେବେ ତାଙ୍କର?
ମୁଁ ଲିଙ୍କୁର ମା ହେବି।
କ'ଣ ହେଇଥିଲା ଘଟଣା, କ'ଣ କହିବେ?
ଘଟଣା କିଛି ନାହିଁ, ମାର୍କେଟର ଆମର ବିଜନେସ୍ ଅଛି। ରାତିରେ 9:30 ସମୟରେ ଫେରୁଥିଲୁ। ସେଇ ଟାଇମ୍ରେ ଲୁଚି ରହିକି ଏଭଳି କାମ କରିଛନ୍ତି। ରଡ଼ରେ ପିଟିଛନ୍ତି ଆଉ ଛୁରା ଫୁରା ବି ଧରିଥିଲେ। ଆଉ ସେଥିରେ ବି ଗୋଡ଼ ତ ଚୂନା କରିଦେଇଛନ୍ତି, ଇଞ୍ଜୋଡ଼ ପୁରା, ଆଉ ପାଦ ଦେଇକି ଚାଲିଲା ଭଳି ନୁହଁ। ଆଉ କ'ଣ କହିବୁ? ଏଇ ରାଜନୀତିକି ନେଇକି ହେଉଛି। ବିଧାୟକ, ବିଜେଡ଼ି ବିଧାୟକ, ତା ସାଙ୍ଗର ଅଶୋକ ନାୟକ ବିଜେଡ଼ି, ଆଉ ଗୋଟେ 60 ବର୍ଷର ଚିନ୍ତାମଣି ନାୟକ ଗୋଟେ ଟିଚର୍ ଥିଲେ, ସେମାନଙ୍କୁ ବି ମାରିଛନ୍ତି। ଦୁଇଟା ଲୋକ ସମିତି ସଭ୍ୟରେ ଥିଲେ। ସେ ସ୍ୱାଧୀନର, ମୋ ପୁଅ ସ୍ୱାଧୀନରେ ଠିଆ ହେଇଥିଲା, ସିଏ ବି ସମିତି ସଭ୍ୟ ସ୍ୱାଧୀନରେ ଥିଲେ, ସ୍ୱାମୀ ସ୍ତ୍ରୀ, ତାଙ୍କୁ ବି ମାରି ପକେଇଲେ। ଆଉ ବହୁତ ଥର ତ ଏଇଭଳି କରିଚାଲିଛନ୍ତି। ମୁଁ ଆଉ କ'ଣ ଚାହିଁବି? ଆପଣମାନଙ୍କୁ ନେଇକି କିଛି ଯଦି ନ୍ୟାୟ ମିଳିବ ମିଳିବ, ନହେଲେ ଆଉ କ'ଣ କହିବି?
ପୋଲିସ ପ୍ରଶାସନ ପାଖରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ପୋଲିସ ପ୍ରଶାସନ ପାଖରୁ କ'ଣ ନ୍ୟାୟ ଚାହିଁବି ତ ଜାଣିନାହିଁ। ମୋ ପିଲା ତ ପଡ଼ିଛି, ମୁଁ କିଛି ଏପର୍ଯ୍ୟନ୍ତ ମୁଁ ଖବର ପାଉନି। ମୋତେ ତ ଭଲ କହିକି ରଖିଛନ୍ତି, ଆଉ ମୋତେ ବି ସେ ଜାଗା ଉପରୁ ନେଉନାହାନ୍ତି। ମୁଁ ତ ସେ ଆଇନକୁ ଅପେକ୍ଷା କରି ରହିଛି। ଆଇନର ସେ SI କହିଛନ୍ତି, ଏସ୍ ମ୍ୟାଡ଼ାମ୍ ଆସିଥିଲେ କହିଛନ୍ତି, ତାଙ୍କର ସବୁ କିଏ ସବୁ ଆସିଥିଲେ ମୁଁ ଜାଣିନାହିଁ ତ, ସେମାନେ ଆସିଥିଲେ କହିଛନ୍ତି ଆପଣ ଧୀର ସ୍ଥିର ରୁହନ୍ତୁ, ଆମେ ସେ ଆକ୍ସନ୍ ନେବୁ, ଆଉ ବ୍ୟସ୍ତ ହୁଅନ୍ତୁନି। ସେମାନେ ଆସିଥିଲେ ବି ବୁଝେଇ ବାଝେଇ ଯାଇଛନ୍ତି।
ଏ ଘଟଣାକୁ ନେଇ ପଦ୍ମପୁର ପଞ୍ଚାୟତରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପୁଲିସ ପ୍ରଶାସନ ପକ୍ଷରୁ ଘଟଣା ଉପରେ ନଜର ରଖାଯିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଶାନ୍ତ ସରଳ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛି କିଏ? ବାରୁଦ ଗଦା ଉପରେ ପଦ୍ମପୁର ଜଳିବା ପୂର୍ବରୁ ପୁଲିସ ପ୍ରଶାସନ ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ବାସୁଦେବପୁର ଉଦୟ କୁମାର ଜେନାଙ୍କ ରିପୋର୍ଟ, Prime capital.